ପାକିସ୍ତାନ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଜିତି ଟି20 ୱାର୍ଲଡ କପ୍ରେ ନିଜ ସ୍ଥିତିକୁ ଆହୁରି ଅଧିକ ମଜବୁତ କରିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ମାତ୍ ଦେଇ ବଡ଼ ବିଜୟ ହାସଲ କରିଥିବା ପାକିସ୍ତାନ ଟିମ୍ ଏଥର ପୂରା ଦମଦାର ଫର୍ମରେ ରହିଛି। ଆଇସିସି ଟି20 ୱାର୍ଲଡ କପ୍ରେ ଦ୍ୱିତୀୟ ଗ୍ରୁପରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ନାମିବିଆ, ସ୍କଟଲ୍ୟାଣ୍ଡ ଏବଂ ଆଫଗାନିସ୍ତାନ ଟିମ୍ ରହିଛନ୍ତି। ଏହି ଗ୍ରୁପରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକରେ ବଡ଼ ବିଜୟ ହାସଲ କରିପାରିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ଟିମ୍ ପାକିସ୍ତାନଠାରୁ ପରାଜିତ ହୋଇଛନ୍ତି, କାରଣ ଭାରତ ଏବଂ ନ୍ୟୁଜିଲାଣ୍ଡ ଏ ଯାବତ୍ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିଥିବା ବେଳେ ହାରିଯାଇଛନ୍ତି। ପୂର୍ବରୁ ଏହି ଗ୍ରୁପରେ ଭାରତ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଟିମ୍ ସେମିଫାଇନାଲରେ ପ୍ରବେଶ କରିବେ ବୋଲି କୁହାଯାଉଥିଲା। ହେଲେ ମୁସ୍କିଲ କଥା ହେଉଛି, ଏହି ଗ୍ରୁପରୁ ଦୁଇଟି ଟିମ୍ ହିଁ ସେମିଫାଇନାଲକୁ ଯାଇପାରିବେ ଏବଂ ତିନି ମଜବୁତ ଟିମ୍ରୁ ଗୋଟିଏ ଟିମ୍କୁ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରକୁ ଯିବାକୁ ପଡ଼ିବ। ଏଠାରେ କୁହାଯାଇପାରେ, ପାକିସ୍ତାନ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲରେ ନିଜ ସ୍ଥାନ ଏକ ପ୍ରକାର ପକ୍କା କରିସାରିଛି। ପାକିସ୍ତାନ ଟିମ୍ ବର୍ତ୍ତମାନ ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲ୍ୟାଣ୍ଡ ସହ ମ୍ୟାଚ୍ ଖେଳିବ। ଯେଉଁ ଫର୍ମରେ ପାକିସ୍ତାନ ଟିମ୍ ଟି20 ସିରିଜରେ ବିଜୟ ହାସଲ ଅଭିଯାନ ଆରମ୍ଭ କରିଛି, ତାହାକୁ ଦେଖିଲେ ଲାଗୁଛି ଏହି ସବୁ ଟିମ୍ ସହ ପାକିସ୍ତାନ ଖୁବ୍ ସହଜରେ ବିଜୟ ହାସଲ କରିପାରିବ। ଟି20 ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଆକଳନ କରାଯାଉଥିଲା, ଭାରତୀୟ ଟିମ୍ ଏହି ଅଭିଯାନକୁ ଖୁବ୍ ସହଜରେ ପାର କରିପାରିବେ ଏବଂ ପାକିସ୍ତାନ ଟିମ ଇଣ୍ଡିଆ ଠାରୁ ଜିତିବା ମୁସ୍କିଲ ହୋଇପଡ଼ିବ। ହେଲେ ଦୁଇଟି ମ୍ୟାଚ୍ ଖେଳି ପାକିସ୍ତାନ ଏହି ସବୁ ଆକଳନର ଜବାବ ଦେଇଛି। ଏପଟେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଉଭୟ ଟିମ୍ ପାଇଁ ବିଜୟ ହାସଲ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତା ରବିବାର ମ୍ୟାଚ୍ ହେବାକୁ ଯାଉଛି। ଏହି ମ୍ୟାଚ୍ ରେଜଲ୍ଟରୁ ସ୍ପଷ୍ଟ ହେବ ପାକିସ୍ତାନ ସହ କିଏ ସେମିଫାଇନାଲକୁ ଯାଇପାରିବ। ରବିବାର ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଖେଳାଯିବା ପରେ ଉଭୟଙ୍କୁ ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲ୍ୟାଣ୍ଡ ସହ ମ୍ୟାଚ୍ ଖେଳିବାକୁ ପଡ଼ିବ। ଗ୍ରୁପ୍ କଥା ଯଦି ଆମେ କହିବା, ତେବେ ବର୍ତ୍ତମାନ ପାକିସ୍ତାନ ପଏଣ୍ଟ ଟେବୁଲର ସ୍କୋର NRR +0.738ରେ ପହଞ୍ଚିଛି। ଭାରତ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଯଦି ଆଗକୁ ନାମିବିଆ, ଆଫଗାନିସ୍ତାନ ଏବଂ ସ୍କଟଲ୍ୟାଣ୍ଡକୁ ପରାସ୍ତ କରିଦିଅନ୍ତି, ତେବେ ତିନୋଟି ଟିମ୍କୁ 6 ପଏଣ୍ଟ ଲେଖାଏଁ ମିଳିବ। ଏଭଳି ସ୍ଥିତିରେ ପାକିସ୍ତାନ ସେମିଫାଇନାଲ ପାଇଁ ନିଜ ସ୍ଥାନ ପକ୍କା କରିସାରିଛି। ଯଦି 31 ଅକ୍ଟୋବରରେ ହେବାକୁ ଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଦିଏ, ତେବେ ତା ପାଖରେ 2 ପଏଣ୍ଟ ହୋଇଯିବ ଏବଂ ଭାରତ ପାଖରେ 0 ପଏଣ୍ଟ ରହିଯିବ। ଯଦି ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ, ତେବେ ଭାରତୀୟ ଟିମ୍ ପାଖକୁ 2 ପଏଣ୍ଟ ଆସିବ, ଯାହାଫଳରେ ନ୍ୟୁଜିଲାଣ୍ଡ 0 ପଏଣ୍ଟ ପଛରେ ପଡ଼ିଯିବ। ଏଭଳି ପରିସ୍ଥିତିରେ ସେମିଫାଇନାଲରେ କେଉଁ ଦଳ ପ୍ରବେଶ କରିବ, ତାହା ରବିବାର ହେବାକୁ ଥିବା ଭାରତ ବନାମ ନ୍ୟୁଜିଲାଣ୍ଡ ମୁକାବିଲା ବେଶ୍ ଗୁରୁତ୍ୱ ବହନ କରିବ। ପାକିସ୍ତାନଠାରୁ ହାରିବା ପରେ ଭାରତ ଏବେ କେବଳ ନିଜର ପ୍ରଦର୍ଶନ ଉପରେ ନିର୍ଭର କରିନାହିଁ, ବରଂ କେଉଁ ଟିମ୍ କେଉଁଭଳି ଖେଳୁଛନ୍ତି ଏବଂ କିପରି ବିପକ୍ଷ ଟିମ୍କୁ ହରାଉଛନ୍ତି, ତାହା ଉପରେ ଭବିଷ୍ୟତ ନିର୍ଭର କରୁଥିବାରୁ ସବୁ ମ୍ୟାଚ୍ ଉପରେ କଡ଼ା ନଜର ରଖିବା ଟିମ ଇଣ୍ଡିଆ ପାଇଁ ଜରୁରୀ ହୋଇଛି। ଏସବୁକୁ ବାଦ୍ ଦେଲେ କ୍ରିକେଟ ଏକ ଚମତ୍କାର ଖେଳ ହୋଇଥିବାରୁ ଯେକୌଣସି ମ୍ୟାଚ୍ର ଶେଷ ମୁହୂର୍ତ୍ତରେ ବି ଖେଳର ଚିତ୍ର ବଦଳି ଯାଇପାରେ। ହେଲେ ଏହା ଭିତରେ ଏକ ଜରୁରୀ କଥା ହେଉଛି, ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଏବେ ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ।